ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଗୁଡ଼ିଆ ସ୍ୱାଗତ ଜଣାଉଛି ବେଦଡ଼ିଆ ଟିଭିକୁ। ଆଜି ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି କରୋନାକୁ ନ ମାନୁଥିବା ବ୍ୟକ୍ତି, ତାଙ୍କ ବିଷୟରେ ଆଜି ଆମେ ତାଙ୍କୁ ପଚରା ଉଚରା କରିବା। ସେ କରୋନାକୁ କାହିଁକି ଖାତିର କରୁନାହାନ୍ତି? ସମଗ୍ର ବିଶ୍ୱ ଆଜି ଯେଉଁ କରୋନାକୁ ଡରୁଛି, ସେ କରୋନାକୁ କାହିଁକି ଖାତିର କରୁନାହାନ୍ତି? ଅବାଗିଆ ହେଇ ବାଜନା ବାଟରେ ଚାଲି। ନମସ୍କାର ସାର୍।
ଅଧିକ ଗୋଟେ ବାଜ୍ୟ ପିଲା, ମୁଁ ପୋଖରୀ ମୁଣ୍ଡରେ ସୋଟ ନେଉଛି, ମୋତେ ଯାଇକି ଜବରଦସ୍ତ ଟାଣି ଟାଣିଆ ନେଇ ପଳେଇ ଆଇଛି।
ଆଚ୍ଛା ଦଇତାରି ବାବୁ, ଆପଣ କରୋନାକୁ ତ ମାନୁନାହାନ୍ତି, ଯେଉଁ ସରକାର ମହାଶୟ ଗାଇଡ଼ଲାଇନ୍ ଦେଇଛନ୍ତି କରୋନାକୁ ମାନିବା ପାଇଁ, 2 ମିଟର ଦୂରରେ ରହନ୍ତୁ, ସାନିଟାଇଜର ମାରନ୍ତୁ, ଆପଣ ତ କିଛି ଗାଇଡ଼ଲାଇନ୍ ତ କିଛି ବି ମାନୁନାହାନ୍ତି।
ଆପଣ ବିଶ୍ୱାସ କରିବେନି, ମୋତେ କୋରୋନା ହେଉନି, ସିଏ ଗୋଟେ ମୋର ଟେନସନ୍, ସିଏ ଗୋଟେ ମୋର ପୁରା ଟେନସନ୍। ରାତିରେ ମୋତେ ନିଦ ହେଉନି, ପୁରା ମୋତେ ଟେନସନ୍, ରାତିରେ ନିଦ ହେଉନି କି ଭୋକ ହେଉନି।
ତାହେଲେ ଆପଣ ଚାହୁଁଛନ୍ତି,
8 ବର୍ଷ, ଆପଣ ବିଶ୍ୱାସ କରିବେନି, 8 ବର୍ଷ ହେଇଗଲାଣି ମୋତେ ଥଣ୍ଡା ଜ୍ୱର କ'ଣ ମୁଁ ଦେଖିନି।
ମାନେ ଆପଣ ତାହେଲେ ଆପଣଙ୍କ ହ୍ୟୁମିଡ଼ିଟିଟା ଅଧିକ ଅଛି। ଆଉ
ସେଇ କଥା ମୁଁ କହୁଛି।
ନା ଆପଣ ବି ଚାହୁଁଛନ୍ତି କରୋନା? ଦଇତାରି ବାବୁ, ଆମେ ଶୁଣିବାକୁ ପାଉଛୁ ଆପଣ ଯେଉଁ କୋଭିଡ଼ ହସ୍ପିଟାଲରେ ଯଦି ସ୍ୱାମୀ ମରିଯାଉଛି ସ୍ତ୍ରୀକି ଛୁଇଁବାକୁ ଦେଉନାହାନ୍ତି, ସ୍ତ୍ରୀ ଯଦି ମରିଯାଉଛି ସ୍ୱାମୀକି ଛୁଇଁବାକୁ ଦେଉନାହାନ୍ତି, ବାପ ପୁଅକୁ ଛୁଇଁ ପାରୁନି, ପୁଅ ବାପକୁ ଛୁଇଁ ପାରୁନି, ସେଭଳିଆ ସିଚୁଏସନରେ ଆପଣ କାହାର କୋଭିଡ଼ ହସ୍ପିଟାଲ ଆଗରେ ପୁରା କଛା ବାନ୍ଧିକି ଠିଆ ହେଉଛନ୍ତି, ଯେଉଁ କୌଣସି ରୋଗୀ ଆସିବେ ତୁମେ ତାକୁ କୁଣ୍ଢେଇକି ଛୁଇଁବ ବୋଲି। ଆଉ କ'ଣ କହୁଛ? ଆପଣଙ୍କର କେତେ ଦୂର ସତ?
ଏଇ ଯେଉଁ କଥାଟା କେତେ ଦୂର, ଆପଣ ବିଶ୍ୱାସ କରିବେନି, ମୁଁ 3ଟା 4ଟା 5ଟା 6 7 ଜାଗା ବୋଧେ ମାନସିକ କରିଛି। ଆପଣ ବିଶ୍ୱାସ କରିବେନି, କେବଳ କୋରୋନାଟା ମୋତେ ହଉ, କେବଳ କୋରୋନା ଗୋଟେ କେମିତି କ'ଣ ସେଟା ମୋର ଜାଣିବାଟା ମୋତେ ମାନେ ନିଜକୁ ଗୋଟେ ଆଗ୍ରହ ପ୍ରକାଶ କରୁଛି ମୋ ମନ।
କେବଳ ଏ ତ ଭାରି ତାଜୁବର କଥା ନା ଦଇତାରି ବାବୁ, ଏ ତ ଭାରି ତାଜୁବର କଥା କି ଆପଣ କରୋନାକୁ ନିଜେ ଡାକୁଛନ୍ତି କି କରୋନା ହ ମତେ ହ ମତେ ହ।
ନା ଟିକେ ଟିକେ ଶୁଣନ୍ତୁ, ଆପଣ ପଚାରିଥିଲେ କି କୋଭିଡ଼ ହସ୍ପିଟାଲ ପାଖରେ ମୁଁ କାହିଁକି ରହୁଛି ଯେ ରୋଗୀକି ଛୁଇଁବା ପାଇଁ।
ହଁ,
ଆପଣଙ୍କ ଟିଭି ଚ୍ୟାନେଲ୍ ଯେତେବେଳେ ଆମର ଫାଇନାଲି ଆସିଲା, ଫାଇଲିନ୍ ଆସିଲା, ହୁଡ଼ୁ ହୁଡ଼ୁ ଗଲା, ଫନି ବି ଗଲା, ସେଇଟା ଯେତେବେଳେ ନ୍ୟୁଜ୍ରେ ଦେଖୁ, ଆମ ଟୋକା ଆଉ ବାନାମାନଙ୍କର ଗୋଟେ ମାନେ କ'ଣ କୁହନି ଅପେକ୍ଷାକୃତ ଇଚ୍ଛା ଥାଏ କି ବାତ୍ୟା ଆସିବ, ଟ୍ରାକ୍ଟର ଉଡ଼ିବ ଇଏ।
ବାସ୍ ବାସ୍।
କିନ୍ତୁ ଟିଭିରେ ଯେତେବେଳେ ଦେଖୁ ଆମକୁ ଭାରି ଭଲ ଲାଗେ କି କ'ଣ କହିଲେ କୋରୋନା ଆସୁଛି, 140 ବେଗରେ ପବନ ବହିବ, 120 ବେଗରେ ପବନ ବହିବ, ଆସିଲା ଫାଇଲିନ୍, ଏଇଭଳିଆ ଯେଉଁ ଆପଣ ଦେଖାନ୍ତି, ଆମ ମନ ଭାରି ଟୋକାଙ୍କର ବାନାଙ୍କର ସବୁ ଆମେ ରାତି ସାରା ଅନିଦ୍ରା ହେଇ ବସୁ। କିନ୍ତୁ ଫାଇଲିନ୍ ବେଳେ ଆମେ ରାତି 11ଟାରେ ବସୁଛୁ, ଏ ଟିଭିରେ ପୁରା ଦେଖାହେଲା ଆଉ 30 କିଲୋମିଟର ବେଗରେ ଆଉ 20 କିଲୋମିଟର ବେଗରେ ଏଇରକମ ପୁରା ଦେଖେଇଲା। ଦେଖିଲା ପରେ ହଠାତ୍ ରାତି ସାରା ଆମେ ବାନା ଦଳ ଅନିଦ୍ରା, ରାତି ସାରା ଆମେ ସୋଟ ପୁରା ମାରିଛୁ, ସୋଟ ମାରି ମାରି ଘାଇ ମୁହଁ ମୁକୁଳା, ଦେଖିଲା ଆଉ କିଛି ନାହିଁ। ହାତୀ ପାଡ଼ିଲେ ଯେଉଁରକମ ପବନ ଯାଏ ସେଇ ରକମ ପବନଟା ଆଇଲା ପଳେଇଲା, ଆମେ ଏଇରକମ ଅନେଇ ବଇଛୁ।
ନା ବହୁତ
କ'ଣ ଏସବୁ ଆପଣଙ୍କ ଟିଭି ଚ୍ୟାନେଲ୍ ଏତେ ହାଇଲାଇଟେଡ଼ କରୁଛନ୍ତି, କୋରୋନାରେ ମରିଗଲେ ଏତେ, କୋରୋନାରେ ମରିଗଲେ ସେତେ। ମୁଁ କହୁଛି କୋରୋନା ବୋଲି କିଛି ନାହିଁ। କିନ୍ତୁ ଦେଖନ୍ତୁ, ଆପଣ ନିଜେ ଇନକ୍ୱାରି କରିକି ଆପଣ ନିଜେ ସର୍ବେକ୍ଷଣ କରନ୍ତୁ କି ବ୍ରିଟେନରେ ଏତେ ମଲେ, ଆମେରିକାରେ ଏତେ ମଲେ, କି ଚୀନରେ ଏତେ ମଲେ, କିନ୍ତୁ ଇଣ୍ଡିଆରେ କୋରୋନାରେ କେତେ ମରିଛନ୍ତି?
ମରୁଛନ୍ତି, ବହୁତ ଲୋକ ମରୁଛନ୍ତି।
ନା ଯେତିକି ମରିଛନ୍ତି ଶୁଣନ୍ତୁ, ଆମର ବି ଆଗରୁ ଲୋକ ମରୁଥିଲେ, ଆମର ବି ଆଗରୁ ଲୋକ ମରୁନଥିଲେ, କିନ୍ତୁ ଆମ ପଞ୍ଚାୟତରେ ମୁଁ ଆମ ପଞ୍ଚାୟତ କଥା କହୁଛି, ଆମ ପଞ୍ଚାୟତରେ ଗୋଟିଏ ବି କୋରୋନାରେ ମୃତ୍ୟୁ ନାହିଁ। ଆମର ଯେତିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ପଜିଟିଭ୍ କେହି ହେଲେନି। ଆଚ୍ଛା ତାହେଲେ ଆପଣ କୁହନ୍ତୁ କୋରୋନା ବୋଲି କ'ଣ?
ଆଉ ସରକାର
କୋରୋନା ବୋଲି ଶୁଣନ୍ତୁ ଗୋଟେ କିଛି ରୋଗ ହିଁ ନାହିଁ। ସାଦା ସିଧା ଥଣ୍ଡା, ଯାହା ଥଣ୍ଡା ଝାଡ଼ା ବାନ୍ତି ଜ୍ୱର ଯାହା କହୁଛି ସେଇଟା ଆପଣଙ୍କର କୋରୋନା ବୋଲି ପରିଗଣିତ।
ଦଇତାରି ବାବୁ, ଆମେ ଶୁଣିଲୁ କି ଆପଣ ସାନିଟାଇଜର ବି ୟୁଜ୍ କରୁନାହାନ୍ତି, ମାସ୍କ ସାନିଟାଇଜର କିଛି ବି ୟୁଜ୍
ସାନିଟାଇଜର ଆପଣ ଶୁଣନ୍ତୁ, ମୁଁ ତ ସାନିଟାଇଜର ବ୍ୟବହାର କରେନି, ମୋତେ ତ କୋରୋନା ହେବନି, ଆଉ ମୁଁ ସାନିଟାଇଜର କାହିଁକି ବ୍ୟବହାର କରିବି? ଆପଣ ନିଜେ ଚିନ୍ତା କରନ୍ତୁ।
ଆପଣ କାହିଁ ଭାବୁଛନ୍ତି ଆପଣଙ୍କୁ କରୋନା ହେବନି ବୋଲି?
ମୁଁ ସେଇ କଥା କହୁଛି, ଆପଣ ଶୁଣନ୍ତୁ, ଆପଣ ଯେଉଁ ସାନିଟାଇଜର କଥା ମୋତେ ପଚାରିଲେ କି ଆପଣ ସାନିଟାଇଜର କାହିଁକି ବ୍ୟବହାର କରୁନାହାନ୍ତି, ହାତ ଏରକମ ଘଷି ଘଷି ହେଇକି, ଆପଣ ଯେଉଁ ସାନିଟାଇଜର ବ୍ୟବହାର କରୁଛନ୍ତି ସେ ସାନିଟାଇଜରରେ 70% ଆଲକୋହଲ ଅଛି କି ନାହିଁ ଆପଣ ପଢ଼ନ୍ତୁ।
ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ। ନିଶ୍ଚିତ ଟିକେ
ଯେଉଁ ସାନିଟାଇଜର ଆପଣ ବ୍ୟବହାର କରୁଛନ୍ତି ସେ ସାନିଟାଇଜରରେ 70% ଆପଣଙ୍କର ଆଲକୋହଲ ରହୁଛି। ଆମର ବା ଡେଲି ରାତିରେ 100% ଆଲକୋହଲ ଆମେ ରାତି 11ଟାରୁ 12ଟା ଚାକଣା ସହ 100%।
ତାହେଲେ ଆପଣ କହୁଛନ୍ତି
ଆଉ ଯଦି ଚାକଣା ନ ହେଲା କୋରୋନା ଟାଇମ୍ରେ କୁହନ୍ତୁନି, ଆମେ ଯେଉଁ ହନ୍ତସନ୍ତ ହେଇଛୁ, ଏ ଯେଉଁ ଲକଡାଉନ୍ ସଟଡାଉନ୍ ଏତେ କଲେ ଆମେ ବହୁତ ଆଜ୍ଞା ହଇରାଣ ହେଇଛୁ।
ତାହେଲେ ନା
ତଥାପି ମୁଁ 2 ଥର ଖଣ୍ଡ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେ ମୁଣ୍ଡିଆ ପଳେଇଛି ଆଣିବା ପାଇଁ ସାନିଟାଇଜର।
ନା
ହଁ,
ଆମ ରିପୋର୍ଟ ଅନୁସାରେ କରୋନା ପାଇଁ ବହୁତ କୋଟି କୋଟି ଟଙ୍କା ସରକାର ସାରିଲେଣି। ଆପଣ କ'ଣ କହିବେ ଚାହୁଁଛନ୍ତି କରୋନା ବିଷୟରେ? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଲାଷ୍ଟରେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି କୋରୋନା ବୋଲି ଗୋଟେ ଜିନିଷ ଟୋଟାଲି ସଂସାରରେ ହିଁ ନାହିଁ।
ଆଚ୍ଛା,
କୋରୋନା ବୋଲି ଗୋଟେ ଜିନିଷ ଆମ ଏରିଆରେ ଏପର୍ଯ୍ୟନ୍ତ ହେଇନାହିଁ।
ତାହେଲେ ଆପଣ କରୋନାକୁ ମାନୁନାହାନ୍ତି?
ଶୁଣନ୍ତୁ, ମୋର କହିବା କଥା, ଗଭର୍ଣ୍ଣମେଣ୍ଟ ଯେଉଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର କଲା, ସେଗୁଡ଼ା ଆପଣ ନିଜେ କହୁନାହାନ୍ତି ଫାଲତୁ ନା ଫାଲତୁ ନୁହେଁ?
ଆଚ୍ଛା
ଆମର ତ 3ଟା 4ଟା ପଞ୍ଚାୟତ, ଗୋଟିଏ କେହି ପଜିଟିଭ୍ ବାହାରିଲେନି। ଯିଏ ପଜିଟିଭ୍ ବାହାରିଲେ ଶଳା ଥଣ୍ଡା ମେଡ଼ିସିନ ପାରାସିଟାମଲ୍ ସେ ଭଲ ହେଇଗଲେ। କୋରୋନାର ତ ମେଡ଼ିସିନ ବାହାରି ନାହିଁ, ତମେ କୁହନ୍ତୁ ଭଲ ହେଲେ କେମିତି? ତମେ କୁହନ୍ତୁ, ଆପଣ କୁହନ୍ତୁ କି ଭଲ ହେଲେ କେମିତି?
ଆଚ୍ଛା, ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋର କହିବା କଥା ଗୋଟିଏ କଥା, ସରକାର ଯେଉଁ ମାନେ ନୀତି ଗୁଡ଼ା ଆୟୋଗ କରିଛି, ଅର୍ଥ ଯେଉଁ ବ୍ୟବହାର କରିଛି, ଯେଉଁ ପୁଞ୍ଜି ନିବେଶ କରୁଛି, ସେଗୁଡ଼ା ଫାଲତୁରେ କେବଳ ସରପଞ୍ଚମାନଙ୍କୁ ବଡ଼ ଲୋକ କରିବା କଥା। ସରପଞ୍ଚ ଘାସ କାଟିଲା ରକମ ସେ ଟାଇମ୍ରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇଲେ। ଆପଣ ନିଜେ କୁହନ୍ତୁ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେତିକି ପଇସା ଆମର ଇନଭେଷ୍ଟ ହେଲା, ତାଙ୍କୁ ଉପମା ଦିଆଗଲା କି ଘୁଗୁନି ଦିଆଗଲା କି କିଏ ହେଲା, ଏଗୁଡ଼ା ସବୁ ଫାଲତୁ ନା ଫାଲତୁ ନୁହଁ? ସୁଦୁ ଫାଲତୁ ଆଜ୍ଞା। ମୁଁ ଆମ ସରପଞ୍ଚକୁ କହିଲି କି ଆମ ବାନା ଗ୍ରୁପକୁ ଡାକିକି ଚିକେନ୍ ଫିକେନ୍ ଟିକେ କରିକି ଦିଅନ୍ତୁ, ଆଉ ନହେଲେ ପଇସା ଗୁଡ଼ା ସେ ନିଜେ ନେଇ ଖାଇଦେବେ।
ଆପଣ ଚାହୁଁଛନ୍ତି କ'ଣ ଘରେ ଲୋକ ଆକୁ ନେବେ କୋରୋନାକୁ ବଞ୍ଚିବା ପାଇଁ?
ନାଇଁ ନାଇଁ, ସେଗୁଡ଼ା ମୁଁ କହୁନି ଯେ ଆମ ନାଗି ଆମକୁ ଦେଖିକି, କିନ୍ତୁ ନେଲେ ତ ଭଲ।
ଆଉ
ଗଭର୍ଣ୍ଣମେଣ୍ଟ କହୁଛି ସାନିଟାଇଜର ବ୍ୟବହାର କର। ଯଦି ସାନିଟାଇଜର ମାରି ହେଲାକୁ ଆମର କୋରୋନା ପଳାଉଛି, ଆପଣ କୁହନ୍ତୁ, ଯଦି ସାନିଟାଇଜର ମାରି ହେଲାକୁ କୋରୋନା ପଳାଉଛି, ତାହେଲେ ସାନିଟାଇଜର ସକାଳେ ଚାମଚ 2 ଚାମଚ ଖାଇଲେ ତ ଟୋଟାଲ କୋରୋନା ହେବନି।
ଆପଣଙ୍କ ତାହେଲେ ଏପରି ମତ ତାହେଲେ ଦର୍ଶକ ମାନଙ୍କୁ।
ଆଉ ଆଲକୋହଲ 70%, ଆମେ ତ 100% ଆଲକୋହଲ ନେଇ ପୁଣି ସମ୍ଭାଳୁଛୁ ନା ନାହିଁ? ଝିଅ ପିଲାମାନଙ୍କୁ କୁହନ୍ତୁ 2 2 ଚାମଚ ନେବେ, ଲେଡ଼ିସ୍ ମାନଙ୍କୁ କୁହନ୍ତୁ ଦେଢ଼ ଦେଢ଼ ଚାମଚ ନେବେ।
ଆଚ୍ଛା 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 ଆଚ୍ଛା
ଛୁଆଙ୍କୁ ତ ଆଲକୋହଲ ଦେଇ ହେବନି ନା, ତାଙ୍କୁ ଟିକେ ସେଫ୍ଟିରେ ରଖିବାକୁ ପଡ଼ିବ। ଆମେ ତ 100% ପାର୍ଟି, ଆଉ ସେଥିରେ ଆଉ ହେଳା ଅଛି ନା?
ଆଚ୍ଛା ଆଚ୍ଛା, ତାହେଲେ ଆପଣଙ୍କ କଥା ହେଲା ଯେ କୋରୋନା ବୋଲି କିଛି ନାହିଁ, ଆଉ କୋରୋନାକୁ ଆପଣ ଖାତିର
କୋରୋନା ବୋଲି କୋରୋନା 3 ଫୁଟ ଦୂରରେ ମୋତେ ଦେଖିଲେ ରହିବ, ତାକୁ ଠିଆ ଗୋଇଠା ପକେଇମି।
ନା। ଏଥର ଯୋଉ ଆଉ ଆମେ ଖବର ପାଇଛୁ ଆପଣ କାଳେ କୋଭିଡ ସେଣ୍ଟର ଏଥର ଯାଇକି ଚେକଅପ୍ କରାଇଛନ୍ତି, କୋରୋନା ଟେଷ୍ଟ କରାଇଛନ୍ତି।
ମୋର ନେଗେଟିଭ୍ ଆସିବ, ପଜିଟିଭ୍ ତା ବାପ ଯିଏ ଆସିବନି, ନେଗେଟିଭ୍ଟା କମ୍ପଲସରି ଆସିବ।
ଆଚ୍ଛା ଆଚ୍ଛା
ହେଲା, ମୁଁ କୋରୋନାକୁ ଖାତିରି କରେ ନା। କୋରୋନା ମୁଁ ବା ଗଲେ କୋରୋନା ଦୌଡ଼ୁଛି, ମୁଁ ଖାଲି ଯିବି, କୋରୋନା ମୋତେ ଦେଖିବ ଦୌଡ଼ିବ, କେଉଁ ପଟେ ଯିବ କେହି ଦେଖିପାରିବେନି।
ଭାଇ ଭାଇ, ଏ ଯେଉଁ କୋରୋନା ଟେଷ୍ଟ କରିନଥିଲ, ଆଜି ରିପୋର୍ଟ ଆସିଗଲା।
ଆଜ୍ଞା ହଁ, କ'ଣ ହେଲା? ନେଗେଟିଭ୍ ତ ମୋର ଆସିଥିବ ଆଉ ମୁଁ ଜାଣିଛି ଆଉ।
ନାଇଁ ଭାଇ, ପଜିଟିଭ୍।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଦେଖିଲେ ତ ଦଇତାରି ଭାଉ ଭଳି ଲୋକ ଆହୁରି ମଧ୍ୟ ଆମ ଏ ଭାରତବର୍ଷରେ ଅଛନ୍ତି। ସେ କୋରୋନାକୁ ଖାତିର ନ କରି ମଧ୍ୟ ଆଜି ଦେଖିଲେ ତାଙ୍କର ପଜିଟିଭ୍ ବାହାରିଲା। ଆପଣମାନେ ବି ସତର୍କ ରୁହନ୍ତୁ, କୋରୋନାକୁ ଡରନ୍ତୁନି, କୋରୋନାକୁ ସାହସର ସହିତ ମୁକାବିଲା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଦୂରତା ସରକାର ନିୟମ ଗୁଡ଼ିକୁ ମାନି ରଖନ୍ତୁ, ମାସ୍କ ବି ମଧ୍ୟ ବ୍ୟବହାର କରନ୍ତୁ। ମୁଁ ବି ହେଇ କଲି। ରହୁଛି, ନମସ୍କାର। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ।